SGP 2. Read paragraph 4 silently and answer the questions that follow. ଆଚ୍ଛା, ଆମେ ପାରାଗ୍ରାଫ 4ଟିକୁ ପଢ଼ିବା ଏବଂ ଯାହା କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର କରିବା। ଆଚ୍ଛା, ତ ଆଗ ଚାଲ ପଢ଼ି ନେବା। Everyone thought that Jim was happy, but he was very sad at heart because he was a slave. He had no freedom. In those days, if one was born a slave, he died a slave. Only if a master wanted his slave to be free, he could be free, but no master ever wanted his slave to be free. ଆଚ୍ଛା, କ'ଣ ହେଲା? ସମସ୍ତେ ଭାବୁଥିଲେ ଯେ ଜିମ୍ ବହୁତ ଖୁସି ଥିଲା, କିନ୍ତୁ ସତରେ କ'ଣ ଜିମ୍ ଖୁସି ଥିଲା? ନା। But he was very sad at heart. ସେ ତା ହୃଦୟରେ ବହୁତ ଦୁଃଖ ଥିଲା। କାହିଁକି? Because he was a slave. କାରଣ ସେ ଜଣେ କ୍ରୀତଦାସ ଥିଲା। He had no freedom. ତାର କିଛି ବି ସ୍ୱାଧୀନତା ନଥିଲା। In those days, if one was born a slave, he died a slave. ସେ ସମୟରେ ଯଦି କେହି ବି ଜଣେ କ୍ରୀତଦାସ ରୂପରେ ଜନ୍ମ ନେଉଥିଲା, ତାହେଲେ ମରିବା ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ବି ସେ ସେହି ଦାସ ହେଇକି ରହୁଥିଲା। Only if a master wanted his slave to be free, he could be free. ଯଦି ତାର ମାଲିକ ତାକୁ ତା କ୍ରୀତଦାସରୁ ମୁକ୍ତି କରିବାକୁ ଚାହୁଁଥିଲା, ତେବେ ସେ ମୁକ୍ତ ହେଉଥିଲା, ନହେଲେ ସେ ମୁକ୍ତ ହେଇପାରୁ ନଥିଲା। But no master ever wanted his slave to be free. କିନ୍ତୁ କେହି ବି ମାଲିକ କେବେ ବି ଚାହିଁନଥାନ୍ତି ଯେ ତାଙ୍କ କ୍ରୀତଦାସକୁ ସେ ମୁକ୍ତ କରିବେ। ହେଲା ତ? ବୁଝିଗଲେ? ଏବେ ଚାଲ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର କରିନେବା। ଠିକ୍ ଅଛି।
Comprehension questions and answers. Number 1. What did everyone think of Jim? ସମସ୍ତେ ଜିମ୍ ବିଷୟରେ କ'ଣ ଭାବୁଥିଲେ? Answer. Everyone thought that Jim was happy. ସମସ୍ତେ ଭାବୁଥିଲେ କି ଜିମ୍ ବହୁତ ଖୁସିରେ ଥିଲା। Number 2. Was he really happy? ସେ କ'ଣ ସତରେ ଖୁସି ଥିଲା? Answer. No, he was not really happy. ନା, ସେ ସତରେ ଖୁସି ନଥିଲା। Number 3. Why was he sad? ସେ କାହିଁକି ଦୁଃଖୀ ଥିଲା? Answer. He was sad because he was a slave and had no freedom. ସେ କାହିଁକି ଦୁଃଖୀ ଥିଲା ନା, ସେ ଭାବୁଥିଲା ଯେ ସେ ଗୋଟେ କ୍ରୀତଦାସ ଆଉ ତାର କେବେ ବି ସ୍ୱାଧୀନତା ନାହିଁ। Number 4. What happened to slaves in those days? ସେ ସମୟରେ କ୍ରୀତଦାସମାନଙ୍କର କ'ଣ ଅବସ୍ଥା ହେଉଥିଲା? Answer. In those days, there was no freedom from slavery. If one was born from slave, he died as a slave. ଆଚ୍ଛା, କ'ଣ ହେଉଥିଲା ନା, ସେ ସମୟରେ ଯେଉଁମାନେ କ୍ରୀତଦାସ, ତାଙ୍କର ଫ୍ରିଡମ୍ ନଥିଲା, କିଛି ବି ସ୍ୱାଧୀନତା ନଥିଲା। ସେମାନେ ଗୋଟେ କ୍ରୀତଦାସ ହେଇକରି ଜନ୍ମ ହେଉଥିଲେ ଆଉ ସେଇ କ୍ରୀତଦାସରେ ହିଁ ମରୁଥିଲେ। Number 5. But there was a chance for a slave to be free. What was that? କିନ୍ତୁ ସେଇ କ୍ରୀତଦାସମାନଙ୍କ ପାଇଁକା ମଧ୍ୟ ଗୋଟେ ସୁଯୋଗ ଥିଲା ଯେ ସେ ସେଇ ମାଧ୍ୟମରେ ଫ୍ରି ହେଇପାରିବେ। କ'ଣ ସେ ସୁଯୋଗଟି ଥିଲା? Answer. In those days, only a kind hearted master could make his slave free. This was the only way of being free. ସେ ସମୟରେ ଗୋଟିଏ ମାତ୍ର ସୁଯୋଗ ଥିଲା ଯେଉଁ ବାଟରେ କି ଗୋଟେ କ୍ରୀତଦାସ ଫ୍ରି ହେଇପାରିବ। ସେଇଟା ହେଉଛି ଯଦି ତାର ମାଲିକ ଗୋଟେ ଦୟାଳୁ ହେଇଥିବ, କାଇଣ୍ଡ ହାର୍ଟେଡ୍ ହେଇଥିବ। ହେଲା, ଯଦି ସେ ବହୁତ ଦୟାଳୁ ହେଇଥିବ, ତାହେଲେ ସେ ହିଁ ତାର ଗୋଟେ ସ୍ଲେଭକୁ ମୁକୁଳେଇ ପାରିବ, ଫ୍ରି କରିପାରିବ। Number 6. Did any master ever want his slave to be free? କିନ୍ତୁ କୌଣସି ମାଲିକ କ'ଣ କେବେ ଚାହାନ୍ତି ତାଙ୍କ ଯେଉଁ କ୍ରୀତଦାସକୁ ଫ୍ରି କରିବା ପାଇଁ? Answer. No, master never wanted his slave to be free. କେହି ବି ମାଲିକ ଚାହୁଁନଥିଲେ ଯେ ତାଙ୍କ ଯେଉଁ କ୍ରୀତଦାସକୁ ଫ୍ରି କରିବା ପାଇଁ। Number 7. Do you think Jim will be set free? ତମେ ଭାବୁଛ ଯେ ଜିମ୍ କ'ଣ ଫ୍ରି ହେଇପାରିବ? Let us read the next part to see. ଯଦି ଜାଣିବାକୁ ଚାହୁଁଛ, ତାହେଲେ ଆମେ ନେକ୍ସଟ ପାର୍ଟକୁ ଯିବା।
Yes, answer, yes, we think Jim will be free one day. ହଁ, ଆମେ ଭାବୁଛୁ ଯେ ଜିମ୍ ନିଶ୍ଚିତ ଭାବରେ ଦିନେ ନା ଦିନେ ଫ୍ରି ହେବ। ଆଚ୍ଛା, ଯଦି ଜାଣିବାକୁ ଚାହୁଁଛ, ଯଦି ତୁମର ଇଣ୍ଟରେଷ୍ଟ ଆସୁଛି ଯେ ଆଉ ଆଗକୁ ସତରେ ଜିମ୍ ଫ୍ରି ହେଇପାରିବ କି ନ ହେଇପାରିବ, ତାହେଲେ ଆମେ ନେକ୍ସଟ ପାର୍ଟକୁ ଯିବା। ଠିକ୍ ଅଛି?